ଦର୍ଶକ ବନ୍ଧୁ, ଯେତେ ଯେତେ ଗାଜାପଟି ଉପରେ ଆକ୍ରମଣ ଚାଲିଛି, ସେତେ ସେତେ ଆକ୍ରମଣ ବାହାରେ ବିଭିନ୍ନ ଦେଶର ବିଦେଶ ନୀତି ଏବେ ଇସ୍ରାଏଲର ସପକ୍ଷରେ ବିପକ୍ଷରେ ଏକ ବଳୟ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଇସ୍ରାଏଲର ସମ୍ପର୍କିତ ଦେଶ କହିଲେ ଇସ୍ରାଏଲ ଏବେ ନିକଟରେ ପ୍ରାୟ 25ଟି ଦେଶକୁ ଧନ୍ୟବାଦ ଜଣାଇଥିଲା, ଯେଉଁମାନେ ଇସ୍ରାଏଲ ସାଥିରେ ମଜବୁତ ଭାବରେ ଠିଆ ହୋଇଛି। ଏମିତି କିଛି ଦେଶ ଅଛନ୍ତି ଯେଉଁମାନେ ଇସ୍ରାଏଲକୁ ଭିତରେ ଭିତରେ ସମର୍ଥନ କରୁଥିଲେ ମଧ୍ୟ ଖୋଲାଖୋଲି ଭାବରେ ବାହାରକୁ ଆସୁନାହାନ୍ତି। ଏହି ଦେଶ ସବୁ ଯେ ଇସ୍ରାଏଲର ବହୁତ ଦୂରରେ ଅଛନ୍ତି ସେମିତି ନୁହଁ, ଇସ୍ରାଏଲ ଭିତରେ ମଧ୍ୟ ଏହି ଦେଶମାନଙ୍କର ସମ୍ପର୍କ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଆରବ ଦେଶମାନେ ଫିଲିସ୍ତିନୀ ମାମଲାରେ ଫିଲିସ୍ତିନକୁ ସପୋର୍ଟ କରୁଛନ୍ତି ବା ସମର୍ଥନ କରୁଛନ୍ତି, ଏ ଭିତରେ ବି ଅନେକ ଦେଶ ଅଛନ୍ତି ଯେଉଁମାନେ ଇସ୍ରାଏଲକୁ ମଧ୍ୟ ସମର୍ଥନ ଜଣାନ୍ତି। ତେବେ ଇସ୍ରାଏଲ ଏବଂ ଆରବ ଦେଶର କିଛି ଦେଶର ସମର୍ଥନ ଭିତରେ ସବୁଠୁ ବଡ଼ ଭୂମିକା ରଖିଥିଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର ବିଦେଶ ନୀତି କିଛି ସମ୍ପୂର୍ଣ୍ଣ ଅଲଗା ରହିଥିଲା। ଗୋଟିଏ ପଟରେ ଆମେରିକା ଫାଷ୍ଟର ସ୍ୱପ୍ନ ଦେଖୁଥିବା ଡୋନାଲ୍ଡ ଟ୍ରମ୍ପ ଅନ୍ୟପଟେ କିନ୍ତୁ ସହାବସ୍ଥାନକୁ ଏକ ପ୍ରସଙ୍ଗ କ୍ରମେ ବିଶେଷ ଦୃଷ୍ଟି ଦେଇଥିଲେ। ଖାସ୍ କରି ଦେଶମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇ ଉଭୟ ଦେଶକୁ ଆମେରିକା ନିଜ ପାଲରେ ପକାଇବାର ପ୍ରୟାସ ଡୋନାଲ୍ଡ ଟ୍ରମ୍ପଙ୍କର ବିଦେଶ ନୀତିରେ ଦେଖିବାକୁ ମିଳିଥାଏ। ଏହି ହିସାବରେ ଇସ୍ରାଏଲ ସହ ବାହାରିନ, କୁଏତ, ୟୁନାଇଟେଡ୍ ଆରବ ଏମିରେଟ୍ସ ଭଳି ଦେଶମାନଙ୍କ ସହ ସନ୍ଧି ସ୍ଥାପନା କରିବାର ମୁଖ୍ୟ ଭୂମିକା ନେଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଇତିମଧ୍ୟରେ ୟୁଏଇ ସହ ଇସ୍ରାଏଲର ଯେଉଁ ସ୍ୱାକ୍ଷରିତ ରାଜିନାମା ହୋଇଛି, ଏହା ଏକ ଐତିହାସିକ ରେକର୍ଡ, ଏକଥା ଆମକୁ ଭୁଲିଯିବା ଉଚିତ। କିନ୍ତୁ ସମ୍ପ୍ରତି ଗାଜାପଟି ଉପରେ ଯେଉଁ ଆକ୍ରମଣ ରହିଛି, ଏଥିରେ ହଠାତ୍ ୟୁଏଇ ଯେମିତି କିଛି ଦିନ ତଳେ ବୟାନ ଦେଇଥିଲା କି ଯଦି ଆକ୍ରମଣ ବନ୍ଦ ହୁଏ ତାହେଲେ ସେ ସମସ୍ତ ପ୍ରକାରର ଯେଉଁ ନିବେଶ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଗାଜାପଟିରେ ନିବେଶ କରିଥିଲା, ଏହା ପରମାନେଣ୍ଟଲି ବନ୍ଦ କରିଦେବ। ୟୁଏଇ ପରେ ପରେ ଆଉ ଏକ ଆରବ ଦେଶ ଯିଏ ଇସ୍ରାଏଲ ସମର୍ଥନରେ ବୟାନ ଦେଇ, ଯଦିଓ ଇସ୍ରାଏଲକୁ ଖୋଲାଖୋଲି ସମର୍ଥନ କରିନାହିଁ, କିନ୍ତୁ ସେ କହିଛି କି ହାମାସ ତୁରନ୍ତ ନିଜର ଆକ୍ରମଣ ବନ୍ଦ କରିଦେବା ଉଚିତ ଏବଂ ଏହାକୁ ଏକ ଯୁଦ୍ଧର ଆଖ୍ୟା ନ ଦେଇ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଏହି ଆକ୍ରମଣ ପ୍ରତି ଆକ୍ରମଣ ଏକ ଭିନ୍ନ ଦିଗକୁ ବା ଭୁଲ ଦିଗକୁ ଯାଉଛି ବୋଲି ବୟାନ ଦେଇଛି। ସେ ଦେଶ ଆଉ କେହି ନୁହଁ, ସେହି ଦେଶ ହେଲା ସାଉଦି ଆରବ। ଏବେ ଏହାକୁ ଶୁଣି ଜାଣିବା ଲୋକ ଚକିତ ହେବେ ଯେ ସାଉଦି ଆରବ ସହ ଇସ୍ରାଏଲର ସମ୍ପର୍କ କ'ଣ, ସାଉଦି ଆରବ ଏଭଳି ବୟାନ ଦେବା ପଛରେ କାରଣ କ'ଣ ହେଇପାରେ। ଗାଜାପଟିରେ ଆକ୍ରମଣ ହେଲା ଦିନଠୁ 57ଟି ଦେଶ ମିଶିଥିବା OIC, organisation of Islamic କର୍ପୋରେସନରେ ଯେଉଁ ଦେଶମାନେ ରହିଛନ୍ତି, ଏମାନଙ୍କ ଭିତରେ ପ୍ରମୁଖ ଦେଶ ଇରାନ, ସାଉଦି ଆରବ, ୟୁନାଇଟେଡ୍ ଆରବ ଏମିରେଟ୍ସ ଏହିଭଳି ଦେଶମାନେ ରହିଥିବା ବେଳେ ହଠାତ୍ ପ୍ରମୁଖ ଦେଶ ହିସାବରେ ୟୁଏଇ ପରେ ପରେ ସାଉଦି ଆରବ ବୟାନ ଦେବାର ମାନେ କ'ଣ? ଏବେ ଆସିବା ୟୁନାଇଟେଡ୍ ଆରବ ଏମିରେଟ୍ସ ପାଖକୁ। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଇସ୍ରାଏଲର ସନ୍ଧି ହୋଇଥିଲା, ଏକଥା ମୁଁ ଆଗରୁ କହିଛି। କିନ୍ତୁ ୟୁଏଇ ଏବଂ ସାଉଦି ଆରବର ଏକ ବ୍ୟାକଡୋର୍ ଡିପ୍ଲୋମେସି ରହିଛି। ଅନେକ କ୍ଷେତ୍ରରେ ସାଉଦି ଆରବ ଏବଂ ୟୁଏଇ ମିଳିତ ଭାବରେ ମଧ୍ୟ ନିଷ୍ପତ୍ତି ନେଇଥାନ୍ତି। ଆରବ ଦେଶ ଭିତରେ ୟୁନାଇଟେଡ୍ ଆରବ ଏମିରେଟ୍ସର ଏକ ସ୍ୱତନ୍ତ୍ର ପ୍ରଭାବ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା, ଏହି ଯେଉଁ ରକେଟ୍ ଦାଗୁଛନ୍ତି ହମାସ, ଲେବାନନରୁ କିଛି ବିଦ୍ରୋହୀ ଗୋଷ୍ଠୀ, ଏମାନଙ୍କୁ ଯେଉଁ ପ୍ରୋତ୍ସାହନ ମିଳିସାରିଛି, ଏହା ଇରାନ ତରଫରୁ ମିଳୁଛି। ଆରବ ଦେଶରେ ୟୁଏଇ ହେଉ, ସାଉଦି ଆରବ ହେଉ, ଏମାନଙ୍କର ଏକ କମନ୍ ଶତ୍ରୁ ରହିଛନ୍ତି। କମନ୍ ଶତ୍ରୁ ତାଲିକା ଯଦି ହିସାବ କରିବା, ତାହେଲେ ଏପର୍ଯ୍ୟନ୍ତ ଚୁପଚାପ ବସିଥିବା ଇରାନକୁ ଧରାଯିବ ଏବଂ ଏବେ ତୁର୍କୀ ମଧ୍ୟ ଏମାନଙ୍କର ଏକ କମନ୍ ଶତ୍ରୁ ଭାବରେ ଉଭା ହୋଇଛି। କାରଣ ତୁର୍କୀ ଏବେ ଚାହୁଁଛି କି ସମଗ୍ର ଆରବ ଦେଶର ଖାଲିପା ହେବା ପାଇଁ। ଏଥିପାଇଁ ଦେଶ ଦେଶ ଭିତରେ ଯେତେବେଳେ ଏକ ଆକ୍ରମଣ ପ୍ରତି ଆକ୍ରମଣ ଯେଉଁ ଉଦାହରଣ ଘଟେ, ଏଥିରେ ତୁର୍କୀ ମୁଣ୍ଡ ପୁରାଇବା ସ୍ୱାଭାବିକ କଥା ବୋଲି ସମସ୍ତେ ଜାଣିଥାନ୍ତି। ତେଣୁ ଟର୍କି ଇରାନ ଯେଉଁଭଳି ଭାବରେ ଏବେ ଫିଲିସ୍ତିନ ମାମଲାରେ ଜଣେ ନୀରବ ସମର୍ଥନ ଏବଂ ଅନ୍ୟ ଜଣେ ଖୋଲାଖୋଲି ବୟାନ ଦେଇ ସମର୍ଥନ କରୁଥିବା ବେଳେ ସାଉଦି ଆରବ କିନ୍ତୁ କହିଛି କି ହମାସ ତୁରନ୍ତ ଇସ୍ରାଏଲ ଉପରେ ରକେଟ୍ ଦାଗିବା ବନ୍ଦ କରିଦିଅନ୍ତୁ। ଏବେ ସବୁଠୁ ବଡ଼ କଥା ହେଲା, ଏହି ରକେଟ୍ ଦାଗିବା ପର୍ଯ୍ୟାୟରେ ଯେଉଁ ଖୁଲାସା ହେଇଛି କି ଅଧିକାଂଶ ଯେଉଁ ରକେଟ୍ ହମାସ ଏବେ ଇସ୍ରାଏଲ ଉପରକୁ ପଠାଉଛି, ଇସ୍ରାଏଲର ଆଇରନ୍ ଡୋମ୍ ବା ଇଣ୍ଟରସେପ୍ଟର ଯେଉଁଟା ରହିଛି, ଯିଏ ଆକାଶ ମାର୍ଗରେ ହିଁ ରକେଟ୍ମାନଙ୍କୁ ନଷ୍ଟ କରିଦିଏ, ଏହା ହିଁ ଇସ୍ରାଏଲକୁ ବଞ୍ଚାଇ ଚାଲିଛି। କିନ୍ତୁ ଅଧିକାଂଶ ରକେଟ୍ ଖରାପ ହୋଇ ସେଇ ସେଇ ଅଞ୍ଚଳରେ ମଧ୍ୟ ପଡ଼ିଯିବା ନଜିର ଅଛି। ନିକଟରେ ସିରିଆ ତରଫରୁ ମଧ୍ୟ ତିନୋଟି ରକେଟ୍ ଇସ୍ରାଏଲ ଉପରେ ଦାଗି ଦିଆଯାଇଥିଲା, କିନ୍ତୁ ଗୋଟିଏ ରକେଟ୍ ଇସ୍ରାଏଲ ପାଖକୁ ଆସିବା ପୂର୍ବରୁ ବାଟରେ ହିଁ ଖରାପ ହୋଇ ସିରିଆ ଉପରେ ପଡ଼ିଯାଇଥିବାର ଖବର ବି ମିଳିଛି। ଅର୍ଥାତ୍ ଅଧିକାଂଶ ରକେଟ୍ରୁ ଖରାପ ରକେଟ୍ ଗୁଡ଼ିକ ସେଇଠି ହିଁ ଗଳି ପଡ଼ୁଛନ୍ତି। ତେଣୁ ହିସାବ ଦେଖିଲେ ହାମାସ ପାଖରେ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଅସ୍ତ୍ର ବି ନାହିଁ ଏବଂ ବିଶେଷ ଅସ୍ତ୍ର ମଧ୍ୟ ନାହିଁ। ଅନ୍ୟପଟରେ ଇସ୍ରାଏଲ ମଧ୍ୟ ଲଗାତାର ଭାବରେ ଯେମିତି ଅସ୍ତ୍ର ପ୍ରୟୋଗ କରିଚାଲିଛି, ଏଥିପାଇଁ ଇସ୍ରାଏଲକୁ ଆହୁରି ବ୍ୟାପକ ଅସ୍ତ୍ରଶସ୍ତ୍ର ଆବଶ୍ୟକତା ରହିଛି, ଯାହାକି ଆମେରିକା ଯୋଗାଇ ଦେଇଛି ଇସ୍ରାଏଲକୁ। ଏବଂ ଏକ ଡିଲ୍ ଫାଇନାଲ କରିଛି ଆମେରିକା କି 735 ମିଲିୟନର ଅସ୍ତ୍ରଶସ୍ତ୍ର ଏବେ ଇସ୍ରାଏଲକୁ ଦେବ। ଅର୍ଥାତ୍ ଆମେରିକା କହିବା କଥା, ଏ ଏକ ନିୟମିତ ରୁଟିନ୍ ବ୍ୟାପାରର, ଯାହାକି ଏପ୍ରିଲ ମାସରେ ଫାଇନାଲ ହୋଇଥିଲା। ଏହି ହିସାବରେ ଏହାକୁ ଇସ୍ରାଏଲକୁ ଏହି ଅସ୍ତ୍ରଶସ୍ତ୍ର ଆମେରିକା ତରଫରୁ ଦିଆଯିବାର ମଞ୍ଜୁରୀ ହୋଇଛି। ତେଣୁ ଆମେରିକା ଏବେ ପ୍ରଚ୍ଛନ୍ନ ଭାବରେ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇବା ଆରମ୍ଭ କରିଛି। ତେଣୁ ଏହି ଯୁଦ୍ଧ ଯଦି ବଢ଼େ, ଏହା ସମଗ୍ର ଆରବ ଦେଶ ପାଇଁ କ୍ଷତିକାରକ ହୋଇପାରେ। ଏହି ଦୃଷ୍ଟିକୋଣରୁ ସାଉଦି ଆରବ ଏବଂ ୟୁଏଇ ମିଳିତ ଭାବରେ ହମାସକୁ କହିଛନ୍ତି କି ଇସ୍ରାଏଲ ଉପରେ ଯଦିଓ ଆକ୍ରମଣ କରି ଜିତିବାର ସମ୍ଭାବନା ନାହିଁ, ତେଣୁ ନିରୀହ ଲୋକଙ୍କର ଜନଜୀବନ ହାନି ପାଇଁ ଦାୟୀ ରହୁଥିବା ହମାସ ତୁରନ୍ତ ଗତିରେ ନିଜର ଅସ୍ତ୍ରଶସ୍ତ୍ରକୁ ବନ୍ଦ କରିଦେବା ଦରକାର ଏବଂ ଇସ୍ରାଏଲ ମଧ୍ୟ ଏହାକୁ ବିରତ ଦେବାର ସମୟ ଉପନୀତ କରିଦେବା ଦରକାର। ତେବେ ହଠାତ୍ ସାଉଦି ଆରବର ଏଭଳି ବୟାନରେ ଚମକି ପଡ଼ିଛନ୍ତି ଇରାନ, ଟର୍କି ଏବଂ ପାକିସ୍ତାନ। ତେଣୁ ଏଭଳି ଭାବରେ ଏବେ ଆରବର ଗୋଟିଏ ପରେ ଗୋଟିଏ ଦେଶ ଇସ୍ରାଏଲର ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଦେଶ ଖୋଲାଖୋଲି ବୟାନ ନ ଦେଉଥିଲେ ମଧ୍ୟ ନୀରବରେ ଇସ୍ରାଏଲକୁ ସମର୍ଥନ କରିବା ଆରମ୍ଭ କରିଛନ୍ତି। ତେଣୁ ଆଗକୁ ଏହାର ପରିଣାମ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।